ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁର ତଦନ୍ତ ପାଇଁ ବାଲେଶ୍ୱର ଖଇରାରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ଆଜି ଏ ଟିମ୍ ସୌମ୍ୟଙ୍କର ପରିବାରକୁ ଘଟଣା ବାବଦରେ ପଚରାଉଚରା କରୁଛି। ଏହାପରେ ପୋଲିସ ମୟୂରଭଞ୍ଜର ଉଦଳାକୁ ବି ଯିବ। ସେଠାରେ ସୌମ୍ୟରଞ୍ଜନଙ୍କର ପତ୍ନୀ ବିଦ୍ୟା ଭାରତୀ ଏବଂ ପରିବାରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରାଯିବ। ଅନ୍ୟପଟେ କାନ୍ଦି କାନ୍ଦି ନ୍ୟାୟ ଦାବି କରିଛନ୍ତି ସୌମ୍ୟରଞ୍ଜନଙ୍କ ମା। ସେ କହିଛନ୍ତି, ପୁଅ ସହିତ ବୋହୂର ଆଦୌ ସମ୍ପର୍କ ନଥିଲା। ବର୍ଷକ ପର୍ଯ୍ୟନ୍ତ ସମ୍ପର୍କ ନ ରଖିବାକୁ ଉଭୟଙ୍କ ମଧ୍ୟରେ ଏଗ୍ରିମେଣ୍ଟ ବି ହୋଇଥିଲା। ଦିନେ ରାତିରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ବି ହୋଇଥିଲା। ଶଙ୍ଖା ଭାଙ୍ଗି ମୁଣ୍ଡରୁ ସିନ୍ଦୁର ପୋଛି ରାତିରେ କେଉଁଆଡ଼େ ବୋହୂ ପଳାଇଥିଲା। ପୁଅ ଖୋଜାଖୋଜି କରିବା ପରେ ଡିଏଫ୍ଓଙ୍କ ଘରେ ବୋହୂକୁ ଦେଖିଥିଲେ ବୋଲି କହିଛନ୍ତି ସୌମ୍ୟଙ୍କର ମା। ତେବେ ସୌମ୍ୟଙ୍କ ମାଙ୍କର ଅଭିଯୋଗ ଉପରେ ବିଦ୍ୟା ଭାରତୀ ଏବଂ ଡିଏଫ୍ଓଙ୍କର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ଅନ୍ୟପଟେ ପାରଳାଖେମୁଣ୍ଡିରେ ଅଭିଯୋଗ ଆସିଥିବା ଡିଏଫ୍ଓଙ୍କର କାର୍ଯ୍ୟାଳୟକୁ ମଧ୍ୟ ପୋଲିସ ଯିବ। ଗତକାଲି ରାତିରେ ପାରଳାଖେମୁଣ୍ଡି ଆଦର୍ଶ ଥାନାର ଜଣେ ପୋଲିସ ଅଧିକାରୀ ଡିଏଫ୍ଓଙ୍କର କାର୍ଯ୍ୟାଳୟକୁ ଯାଇ ସୌମ୍ୟଙ୍କର ସହକର୍ମୀ ସହକାରୀ ବନ ସଂରକ୍ଷକ ଗୌରୀପ୍ରସାଦ ରଥଙ୍କ ସହିତ କଥା ହୋଇଛନ୍ତି।
ବୋଉର ଖରାପ ଚରିତ୍ର, ମୋ ପୁଅ ସାଙ୍ଗରେ ତାର ସମ୍ପର୍କ ନଥିଲା। ଆଗରୁ ବାହାଘର ପରେ ତାଙ୍କ ଏଗ୍ରିମେଣ୍ଟ କରିଛନ୍ତି ଯେ ବର୍ଷ ପର୍ଯ୍ୟନ୍ତ ତାଙ୍କର ହେଉଛି ସମ୍ପର୍କ ରହିବନି। ଏଇ ସମ୍ପତ୍ତି ବାଡ଼ି ତା ଟଙ୍କା ପାଇଁ ତାର ଲୋଭ ଦେଇକି ଆଉ କାହା ସାଙ୍ଗରେ ପଳେଇଥାନ୍ତା କି କ'ଣ? ଏଇଆ ମୋର ହେଉଛି ନିଷ୍ପତ୍ତି। ମୋର ନ୍ୟାୟ ଦରକାର। ସେ ତ ଯାହା ନେଇଗଲା ନେଇଗଲା, ମୋ ଛୁଆକୁ ଯଦି ମୋର ରଖିଦିଆଇଥାନ୍ତା, ମୋର ଆଉ କିଛି ଦରକାର ନଥିଲା, କିନ୍ତୁ ମୋର ନ୍ୟାୟ ଦରକାର।
ଆମର ଏସ୍ପି ଗଜପତି ଏବଂ ଆମର ଡିଆଇଜିପି ଏସ୍ଆର୍ ବ୍ରହ୍ମପୁରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମର ଟିମ୍ ଆସିଛି। ଆମେ ସବୁ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯାହା ଯାହା ତାଙ୍କର ଆଲିଗେସନ୍ ଅଛି, ସେ ଉପରେ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ହତ୍ୟା ନା ଆତ୍ମହତ୍ୟା ବୋଲି କ'ଣ?
ସେଇଟା ଆମେ ଏବେ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଫୋରେନ୍ସିକ୍ ଟିମ୍ ରିପୋର୍ଟ ଆସିନି, ପିଏମ୍ ରିପୋର୍ଟ ବି ଆସିବ। ସବୁ ରିପୋର୍ଟ ଆସିଲା ପରେ ଆମେ କନକ୍ଲୁଜନ୍।
ପାରଳାଖେମୁଣ୍ଡିରେ ସାର୍ ସେଇ ଜାଗାରେ ମର୍ଡର ହେଇଛି ନା ଅନ୍ୟ କୋଉ ଜାଗାରେ ମର୍ଡର ହେଇଛି?
ସେଇଟା ଯେହେତୁ ଫୋରେନ୍ସିକ୍ ଟିମ୍ର ସ୍ପଟ୍ ଭିଜିଟ୍ ରିପୋର୍ଟ ଆସିନି, ଆମେ ଏବେ କନକ୍ଲୁଜନ୍ କ'ଣ ହେବ ସେଇଟା କହିବା।
ତେବେ ସୌମ୍ୟରଞ୍ଜନଙ୍କର ଘରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛି। ଅଧିକ ସୂଚନା ପାଇଁ ସ୍ୱର ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ କେତେବେଳେ ପହଞ୍ଚିଥିଲା ଏବଂ ପଚରାଉଚରାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି? ଏବଂ ଖଇରାରେ ଯେଉଁ ଟିମ୍ ପହଞ୍ଚିଛି, ଏହି ସମାନ ଟିମ୍ ଉଦଳା ଯିବ ନା ଅନ୍ୟ ଏକ ଟିମ୍ ଉଦଳା ମୁଭ୍ କରିବେ?
ନିହାତି ଭାବରେ ସୁନନ୍ଦନ, ଇଏ ହେଉଛି ଯେଉଁ ସୌମ୍ୟରଞ୍ଜନଙ୍କର ବାସଭବନ। ଏ ବାସଭବନ ବର୍ତ୍ତମାନ ଯେଉଁ ଆମେ ସେଇଠି ଅଛୁ, ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଇଏ ଘର ଭିତରେ ବର୍ତ୍ତମାନ ଯେଉଁ ଆସିଛି ପାରଳାଖେମୁଣ୍ଡିରୁ 5 ଜଣିଆ ଟିମ୍ ଆସିଛି। ସେ ଟିମ୍ ବର୍ତ୍ତମାନ ତାଙ୍କୁ ତାଙ୍କ ମା ସହିତ ଆଉ ତାଙ୍କ ପରିବାର ଲୋକ ଓ ତାଙ୍କର ମାଇଁକି ବର୍ତ୍ତମାନ ସେ ତଦନ୍ତ ତାଙ୍କ ପରିସର ଭିତରକୁ ନେଇକି ତଦନ୍ତ କରୁଛନ୍ତି। ତା ସହିତ ସବୁଠୁ ବଡ଼ କଥା ହେଉଛି, ଆଉ 5 ମିନିଟ୍ ପୂର୍ବ, 5ରୁ 7 ମିନିଟ୍ ପୂର୍ବରୁ ସେମାନେ ଆସିକି ଏ ଜାଗାରେ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ସୌମ୍ୟରଞ୍ଜନ ତାଙ୍କ ମାଆକୁ ଏ ବିଷୟରେ ଜଣାଇଥିଲେ ଆଉ ତା ସହିତ ତାଙ୍କ ମାଇଁକି ଏ ବିଷୟରେ ଜଣାଇଥିଲେ, ଯାହା ଜଣାଇଥିଲେ ସେଇଟା ବର୍ତ୍ତମାନ ତଦନ୍ତ କରିବା ପାଇଁ ପାରଳାଖେମୁଣ୍ଡିରୁ ବର୍ତ୍ତମାନ ପୋଲିସ ଆସିକି ସେ ଜାଗାରେ ପହଞ୍ଚିଛି। ପ୍ରଥମେ ଆସିଲା ଖଇରା ଥାନାକୁ ଆସିକି ଥିଲା, ତାପରେ ଆସିକି ତ ବର୍ତ୍ତମାନ ସୌମ୍ୟରଞ୍ଜନଙ୍କର ଘରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ତଦନ୍ତ ମଧ୍ୟ ତାଙ୍କୁ ପଚରା ଉଚରା ଜାରି ରଖିଛନ୍ତି। ସୁନନ୍ଦନ, ଆଉ ଗୋଟେ କଥା ଯାହା ମାନେ କହୁଥିଲେ, କିନ୍ତୁ ଏ ଜାଗାରୁ ବର୍ତ୍ତମାନ ତଦନ୍ତ କରିସାରିବା ପରେ ସେ ତାପରେ ଉଦଳା, ଏହି ଟିମ୍ ଉଦଳା ହିଁ ଯିବ। ସୁନନ୍ଦନ,
କେତେ ଜଣ ଏ ଟିମ୍ରେ ଅଛନ୍ତି? ସାଇଣ୍ଟିଫିକ୍ ଟିମ୍ ବି ସାଥିରେ ରହିଛି?
ନିହାତି ଭାବରେ ସୁନନ୍ଦନ, ଯାହା କହୁଥିଲେ, ଇଏ ହେଉଛି 5 ଜଣିଆ ଟିମ୍। କୌଣସି ସାଇଣ୍ଟିଫିକ୍ ଟିମ୍ ଏ ଜାଗାକୁ ଆସିନାହିଁ, କିନ୍ତୁ 5 ଜଣିଆ ଟିମ୍ ଏ ପଚରା ଉଚରା କରିବା ପାଇଁ ଏ ଜାଗାକୁ ଆସିଛି। ବିଦ୍ୟା ଭାରତୀଙ୍କର କ'ଣ ସଂସ୍ପର୍ଶ ଏଇ ଯେଉଁ ମାନେ ଏଇ ଯେଉଁ ଘଟଣାରେ କ'ଣ କ'ଣ ସବୁ ମାନେ ସମ୍ପୃକ୍ତି ଅଛି, ତାକୁ ତଦନ୍ତ କରିବ। ଆଉ କ'ଣ ଯେଉଁ ସୌମ୍ୟରଞ୍ଜନ ଏକୁ ମାନେ ତାଙ୍କ ମା ଆଉ ମାଇଁକି କ'ଣ କହିଥିଲେ ସେ କଥା ପଚାରିବ। ତା ସହିତ ତାଙ୍କର ଭାଇ ଯେଉଁ ଆମର ରଞ୍ଜନ ଅଛନ୍ତି, ତାଙ୍କୁ ବି ପଚରା ପଚରି କରିବ ବୋଲି ଆମେ ଯାହା ତାଙ୍କ ଭାଇ ବି କହୁଥିଲେ।
ନିରଞ୍ଜନ, ଆମେ ଦେଖୁଥିଲେ ଯେ ପରିବାର ଲୋକମାନଙ୍କ ତରଫରୁ ତ ବୟାନ ସାମ୍ନାକୁ ଆସିଥିଲା, କିନ୍ତୁ ସୌମ୍ୟଙ୍କର ଜଣେ ଘନିଷ୍ଠ ବନ୍ଧୁ ମଧ୍ୟ କିଛି ପ୍ରତିକ୍ରିୟା ରଖିଥିଲେ, ଯାହାକୁ ନେଇ ଚାଞ୍ଚଲ୍ୟ ଆହୁରି ବଢ଼ିଯାଇଥିଲା। ସେ ବନ୍ଧୁଙ୍କୁ ମଧ୍ୟ କ'ଣ ପରିବାର ସଦସ୍ୟଙ୍କ ସହିତ ତାଙ୍କୁ ମଧ୍ୟ କ'ଣ ପଚରାଉଚରା କରାଯାଉଛି କି? ତାଙ୍କୁ ମଧ୍ୟ କ'ଣ ଡକାଯାଇଛି କି?
ନିହାତି ଭାବରେ ଯେଉଁ ତାଙ୍କ ମାଇଁ କଥା କହୁଥିଲେ, ତାଙ୍କ ମାଇଁ ବି ଯେହେତୁ ତାଙ୍କର ପରିବାରର ତାଙ୍କ ପାଖାପାଖି ଲୋକ, ତାଙ୍କ ମାଇଁକି ଜଣାଇଥିଲେ। ତାଙ୍କ ମାଇଁ ଆସିଛନ୍ତି ଆଉ ତାଙ୍କ ପରିବାର ବର୍ଗ ସମସ୍ତେ ରହିଛନ୍ତି, ତାଙ୍କ ଭାଇ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ସୌମ୍ୟରଞ୍ଜନଙ୍କର ବାପା ଆଜି ସେ ଯାଇଛନ୍ତି, ଚିଫ୍ ମିନିଷ୍ଟରଙ୍କୁ ଭେଟିବା ପାଇଁ ଯାଇଛନ୍ତି। ତା ସହିତ ଯିଏ ଅଛନ୍ତି ପୋଲିସ ଡିଜି ଅଭୟ, ତାଙ୍କୁ ଭେଟିବେ। ତା ସହିତ ବନ ବିଭାଗର ଯିଏ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଭେଟିବା ପାଇଁ ମଧ୍ୟ ଯାଇଛନ୍ତି। ସୁନନ୍ଦନ।
ବହୁତ ଧନ୍ୟବାଦ ସ୍ୱର ପ୍ରତିନିଧି ନିରଞ୍ଜନ ବେହେରା। ସୌମ୍ୟରଞ୍ଜନଙ୍କର ବାସଭବନ ବାହାରୁ ସିଧାସଳଖ ଆମ ସହିତ ଯୋଡ଼ି ରହିଥିଲେ। ପୋଲିସର ଟିମ୍, 5 ଜଣିଆ ଟିମ୍ ଏଠି ପହଞ୍ଚିଛି ଏବଂ ପଚରାଉଚରାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି।